ବାଲେଶ୍ଵରଜିଲ୍ଲା ଖଇରାବ୍ଲକ ବଣପାରିଆ ଛକ ନିକଟରେ ଥିବା ଜାତୀୟ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବ ଉପଲକ୍ଷେ ଖଇରାବ୍ଲକକଂଗ୍ରେସସଭାପତି ଶରତ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଖଇରା ମାଟିର ପୁଅ ତଥା ଖଇରା ସିମୁଳିଆ ବ୍ଲକକୁ ନେଇ ଗଠିତ ସିମୁଳିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ତଥା ଜାତୀୟ କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରାଙ୍କ ଉପସ୍ଥିତିରେ କୁପାରୀ ଓ ଅନ୍ତରା ପଞ୍ଚାୟତରୁ ଅନ୍ୟ ଦଳ ଛାଡ଼ି ଶତାଧିକ କର୍ମୀ ସ୍ୱ ଇଚ୍ଛାରେ ଜାତୀୟ କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ବିଧାୟକ ପ୍ରାର୍ଥୀ ଶ୍ରୀ ବେହେରା ଓ ବ୍ଲକ ସଭାପତି ଶ୍ରୀ ଦାସ ସେମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଅନ୍ତରା ପଞ୍ଚାୟତରୁ ଭାଗରଥୀ ମହାପାତ୍ର, କୁପାରୀରୁ ପରମେଶ୍ୱର ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ଅନ୍ତରାଠାରେ ବଡ଼ ଧରଣର ମିଶ୍ର ପର୍ବ ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଅନ୍ତରା ନେତା ଶ୍ରୀ ମହାପାତ୍ର ପ୍ରକାଶ କରିଥିଲେ। ଚଳିତ ସାଧାରଣ ନିର୍ବାଚନରେ ଖଇରା ସିମୁଳିଆ ବିଧାନସଭା ନିର୍ବାଚନ ମଣ୍ଡଳୀକୁ କିଭଳି ଜାତୀୟ କଂଗ୍ରେସ ଦଖଲ କରିବ ଏବଂ ହିମାଂଶୁ କିପରି ନିର୍ବାଚନ ବୈତରଣୀ ପାର ହେବେ, ସେଥିପାଇଁ ସମସ୍ତେ ଏକ ମନ ଏକ ପ୍ରାଣ କାମ କରିବା ଦରକାର। ପାରିବାରିକ ରାଜନୀତିକୁ ଖଇରା ମାଟିରୁ କବର ଦେବା ପାଇଁ ମିଶ୍ରଣ ପର୍ବରେ ଉପସ୍ଥିତ କର୍ମୀମାନେ ଗର୍ଜନ କରିଥିଲେ। ବାଲେଶ୍ୱର ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦୀପ ନ୍ୟୁଜ୍।
କଂଗ୍ରେସର ଦୁଇଟି ପଞ୍ଚାୟତରୁ ଆମେ ମିଶ୍ରଣ ପର୍ବ କରିଥିଲୁ, ଗୋଟେ ହେଲା ଅନ୍ତରା, ଆଉ ଗୋଟେ କୁପାରୀ। ପ୍ରାୟ ଶତାଧିକ ଅନ୍ୟ ଦଳର କର୍ମୀମାନେ ସେମାନେ ଆସି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଆମେ ତାଙ୍କୁ ପ୍ରଥମେ ସ୍ୱାଗତ ଏବଂ ଧନ୍ୟବାଦ ଜଣାଉଛୁ।
କ'ଣ ଥିଲା ଆଜିର ମୁଖ୍ୟ ମିଶିବା ପଛରେ ସେମାନଙ୍କର କ'ଣ ଉଦ୍ଦେଶ୍ୟ ଥିଲା, କ'ଣ ପାଇଁ ସେମାନେ?
ସେମାନେ କଂଗ୍ରେସ ଆଉ ଆମ ନେତୃତ୍ୱ ପ୍ରତି, କଂଗ୍ରେସ ନେତୃତ୍ୱ ପ୍ରତି ଆକୃଷ୍ଟ ହେଇକି ସେମାନଙ୍କ ତରଫରୁ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ଆସିଛନ୍ତି। ଆସିକି ସେମାନଙ୍କ ଇଚ୍ଛା ଅନୁସାରେ ସେ ଆମ ସହିତ ଯୋଗ ଦେଇଛନ୍ତି ଏବଂ କଂଗ୍ରେସ ଦଳକୁ ସଂଗଠିତ କରିବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି।
ଆଗାମୀ ଦିନରେ ସେମାନଙ୍କର କାର୍ଯ୍ୟପନ୍ଥା କ'ଣ ରହିବ?
କାର୍ଯ୍ୟପନ୍ଥା, ସାଂଗଠନିକ କାର୍ଯ୍ୟପନ୍ଥା ରହିବ ଯେ କି ଜୋନ୍ ଦାୟିତ୍ୱ ଜଣେ ବୁଝିବ, ବ୍ଲକ ଦାୟିତ୍ୱ ବୁଝିବେ, ଆଉ ଯେଉଁମାନେ ଅନ୍ୟାନ୍ୟ କର୍ମୀ ରହିଲେ ବୁଥ ଦାୟିତ୍ୱ ରହିବେ, ୱାର୍ଡ଼ ଦାୟିତ୍ୱ ନେବେ। ଦାୟିତ୍ୱ ତ ଗୁଡ଼ାଏ ଜିନିଷ ଅଛି, ସମସ୍ତେ ଦାୟିତ୍ୱ ନେବା ପାଇଁ ରେଡ଼ି ଅଛି।
ଦଳକୁ ଆଗେଇ ନେବା ସହାୟକ ହେବେ କି?
ନିଶ୍ଚୟ ଭାବରେ ସହାୟକ ହେବେ। ଏଇଟା ତ ନିହାତି ଗୋଟେ ବୁଷ୍ଟ କରିବ କଂଗ୍ରେସ ଦଳ ପାଇଁ ଏବଂ ସିମୁଳିଆ ଖଇରା ପାଇଁ ସ୍ପେଶିଆଲ।
ପୂର୍ବରୁ ସେମାନେ କେଉଁ ଦଳରେ ଥିଲେ ସବୁ?
ସେମାନେ ଅନ୍ୟ ବିଜେପି ଆଉ କିଛି ବିଜେଡିରେ ବି ଥିଲେ।
ଆପଣ ତରଫରୁ ଯେହେତୁ ଲିଡର, ଆପଣ କ'ଣ ପ୍ରତିଶ୍ରୁତି ରହିବ ସେମାନେ ଯେଉଁ ଆଶାରେ ସେମାନେ ମିଶିଛନ୍ତି ତାଙ୍କ?
ମୁଁ ତ କହି ଆସିଛି, ଆପଣମାନେ ତ ଆମ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳର ମାନେ ଜର୍ଣ୍ଣାଲିଷ୍ଟ ସମସ୍ତେ, ମୁଁ କହି ଆସିଛି ମୋର ଲାଇଫ୍ 50 ବର୍ଷ ପଳେଇଛି, ଆଉ ଯେତେ ଦିନ ରହିବି ରାଜନୀତି ସହିତ ରହିବି ଏବଂ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଲୋକଙ୍କ ସହିତ ରହିବି।
ପରମେଶ୍ୱର ମହାପାତ୍ର, ଡାକନାମ ମାଣ୍ଟୁ ବାବୁ। ମୁଁ କୁପାରୀ ଜୋନ୍ର 3 ନମ୍ବର ଜୋନ୍ର ବିଜେପିର ସାଙ୍ଗଠନିକ ଜୋନ୍ ସାଧାରଣ ସମ୍ପାଦକ ଥିଲି ଏବଂ ଏହା ପୂର୍ବରୁ ଯୁବ ମୋର୍ଚ୍ଚା ସଭାପତି ଥିଲି।
ଆପଣ ବିଜେପି ଦଳ କ'ଣ ପାଇଁ ଛାଡ଼ିଲେ?
ବିଜେପି ଦଳ ମୁଁ ଏଇଥିପାଇଁ ଛାଡ଼ିଲି ଯେ ବିଜେପି ଦଳକୁ ଆମେ ଭଲ ପାଇଥିଲୁ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ନୀତି ଆଦର୍ଶରେ। ସେ ଗଲା ଦିନଠୁ ଏ ଦଳ ବର୍ତ୍ତମାନ ଗୋଟେ ଖିଚୁଡ଼ି ଦଳ ହେଇଯାଇଛି। ଏ ଦଳର ନୀତି ଆଦର୍ଶ ମଧ୍ୟ କିଛି ନାହିଁ, ବରଂ ତାଠୁ କଂଗ୍ରେସ ଦଳ ବହୁ ଗୁଣରେ ଭଲ। ଆଉ ସେଦିନଠୁ ଆମେ ମଧ୍ୟ କୋଣଠେସା ହେଉଛି, ଗୋଟେ ନୂଆ ପୁରୁଣା କିଛି ଲୋକ ମିଶିଲା ପରେ ଏଇ ଯେଉଁ ଭେଦଭାବ ସେମାନେ କୋଣଠେସା କଲେ।
ଯେହେତୁ ଆପଣ ବିଜେପି ଦଳରେ ଥିଲେ, ଆମେ ଆପଣଙ୍କୁ ଗୋଟେ କଥା ପଚାରିବୁ ଯେ ସବୁଆଡ଼େ ବିଜେପିର ସ୍ଥିତି ଅଲଗା କ'ଣ ଆମେ ଜାଣିନାହୁଁ। ଆମ କିନ୍ତୁ ଆମ ନିର୍ବାଚନ ମଣ୍ଡଳୀରେ ଗୋଟେ ଚାଲିଛି ଯେ ବିଜେପିର ହେଉଛି 5 ଜଣ 6 ଜଣ ଲିଡର ବାହାରିଛନ୍ତି, ତାପରେ କ'ଣ ମତାମତ ରହିବ ଆପଣଙ୍କର?
ଇଏ ତ ନିଶ୍ଚିତ କଥା। ସେଇଥିପାଇଁ ତ ଆମେ ହିମାଂଶୁ ବାବୁଙ୍କ ନୀତି ଆଦର୍ଶ ଗ୍ରହଣ କରି ଏଠି ଏକକ ନେତୃତ୍ୱ ଆମେ ଦେଖିଲୁ ଏବଂ ଖଇରା ପାଇଁ ସଂଗ୍ରାମ କରି ଚାଲିଛନ୍ତି। ନେତୃତ୍ୱ ଜଣେ କେବଳ କଂଗ୍ରେସରେ, ସିଏ ହେଉଛନ୍ତି ହିମାଂଶୁ ଶେଖର ବେହେରା। ସେଠି 3-4 ଜଣରୁ ଉର୍ଦ୍ଧ୍ୱ ନେତୃତ୍ୱ ଟିକେଟ୍ ଆଶାୟୀ, ସେମାନଙ୍କର ମୂଳ ଲକ୍ଷ୍ୟ ଟିକେଟ୍ ଆଣିବେ। ଜିତିବା ନ ଜିତିବା ଖଇରାର ସ୍ୱାଭିମାନ ପ୍ରତି ଗୁରୁତ୍ୱ ନାହିଁ, ତ ସେମାନଙ୍କର ମୂଳ ଆଦର୍ଶ ଆମେ ଜାତୀୟ ଦଳକୁ ଗୋଟେ ଟିକେଟ୍ ଆଣିବୁ। ତ ସେଇଥିପାଇଁ ଆମେ ବୀତସ୍ପୃହ ହେଇ ଆମେ ହିମାଂଶୁକୁ ଭଲ ପାଇବୁ। ଜାତୀୟ କଂଗ୍ରେସର ଯେଉଁ ନୀତି ଆଦର୍ଶ, ସୋନିଆଜୀ ଏବଂ ରାହୁଲଜୀଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଦଳର ସ୍ୱତଃପ୍ରବୃତ୍ତ ଭାବେ ନିଃସର୍ତ୍ତ ଭାବେ ଆମେ ମିଶିଛୁ, କୌଣସି ସର୍ତ୍ତ ବି ରଖିନୁ।
ଧନ୍ୟବାଦ।
ଭାଗୀରଥୀ ମହାପାତ୍ର, ଅନ୍ତରା ଗ୍ରାମ ପଞ୍ଚାୟତ। ତେଣୁ ମୁଁ ସ୍ୱତଃପ୍ରବୃତ୍ତ ଭାବେ ଆଜି କଂଗ୍ରେସ ଦଳରେ ଯୋଗଦାନ କଲି ଯେ କଂଗ୍ରେସ ପ୍ରତି ଆକୃଷ୍ଟ ଏବଂ ହିମାଂଶୁ ଭାଇଙ୍କ ଭଳି ଜଣେ ସ୍ନେହୀ ଦରଦୀ ହୃଦୟର ମଣିଷଙ୍କ ପାଇଁ ଆଜି ଆମେ କଂଗ୍ରେସ ଦଳରେ ସାମିଲ ହେଲୁ। ଏବଂ ତା ସହିତ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ସମସ୍ତ ଭାଇମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ ମୁଁ ନିବେଦନ କରିବି ଯେ ଆପଣମାନେ ଏଇ ଯେଉଁ ତାଙ୍କର ମିଥ୍ୟା ପ୍ରତିଶ୍ରୁତି ଯେଉଁ ଦୁଇ ଦଳରେ ଦେଇ ସେମାନେ ଆଜି ଯେଉଁ ଲୋକଙ୍କୁ ଆଜି ଭୁଆଁ ବୁଲେଇ ଚାଲିଛନ୍ତି, ସେଥିରୁ ନିବୃତ୍ତ ରହି ହିମାଂଶୁ ଭାଇକି କେମିତି ଆମେ ନୂଆ କ୍ୟାଣ୍ଡିଡେଟ୍ ଭାବେ ଆମେ ତାଙ୍କୁ ଏଥର MLA କରିକି ବିଧାନସଭା ପଠାଇବା, ସେଥିପାଇଁ ମୁଁ ସଂକଳ୍ପବଦ୍ଧ। ଏବଂ ମୁଁ ଆଜି ପ୍ରତିଶ୍ରୁତି ଦେଉଛି ଆପଣ ମିଡ଼ିଆ ଭାଇଙ୍କ ଜରିଆରେ, ଯେ ମୋର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼େଇ ଜୋରଦାର କରିବି ଏବଂ ହିମାଂଶୁ ଭାଇଙ୍କୁ ଏଥର ବିଧାନସଭାକୁ ପଠାଇବା ପାଇଁ ଚେଷ୍ଟା କରିବି।
ଆଜ୍ଞା, ନୂତନ ଚେହେରା ପାଇଁ କଂଗ୍ରେସରେ ମିଶିଲେ ନା କଂଗ୍ରେସ ଦଳକୁ ଭଲ ପାଇ ମିଶିଲେ?
କଂଗ୍ରେସରେ ଆମେ ଦୀର୍ଘ ଦିନ ଧରି ସକ୍ରିୟ ଥିଲୁ, କାଳକ୍ରମେ ଆମେ ବିଜେପି ଦଳରେ ଥିଲୁ। ତେଣୁ ଆମେ ହିମାଂଶୁ ଭାଇ ଆସିଲା ପରେ ତାଙ୍କ ନେତୃତ୍ୱକୁ ଆମେ ସ୍ୱାଗତ ଜଣାଇ ଆମେ ଆଜି ସ୍ୱଇଚ୍ଛାରେ ଆଜି ମିଶିଛୁ ଏବଂ ଆଗାମୀ ଦିନରେ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଖଇରା ସିମୁଳିଆରେ ଆମେ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚିବୁ ଏବଂ ନିବେଦନ କରିବୁ ଯେ ହିମାଂଶୁ ଭାଇ ସାଥିରେ ରହିବେ। ହିମାଂଶୁ ଭାଇ ସମସ୍ତଙ୍କୁ ଦୁଃଖ ସୁଖର ସାଥୀ ହେବେ ଆଗାମୀ ଦିନରେ, ଏ ବିଶ୍ୱାସ, ଆଶା ବିଶ୍ୱାସ ଆମର ଅଛି।
କେତେ କର୍ମୀଙ୍କୁ ନେଇକି ଆଜି ମିଶିଲେ?
ଆଜି ଆମର ଜଷ୍ଟ ଆମେ ଆଜି କିଛି ଅଳ୍ପ ଆଗଧାଡ଼ିର କର୍ମୀକୁ ନେଇ ମିଶିଛୁ ଯେ ୟା ପରେ ଆମର ଗୋଟେ ଜୁନ୍ ସ୍ତରୀୟ ମିଶ୍ରଣ ପର୍ବ ହେବ, ଯେଉଁକି ବହୁ ଆଡ଼ମ୍ବରେ ହେବ। ଆମର ଓଡ଼ିଶା ପ୍ରଦେଶ କମିଟିରୁ ସଦସ୍ୟମାନେ ଆସିବେ ଏବଂ ହିମାଂଶୁ ଭାଇଙ୍କ ନେତୃତ୍ୱରେ ସେ କେମିତି କ'ଣ କରାଯିବ ସେ ବିଷୟରେ ଆମେ ତର୍ଜମା କରିବୁ। କିନ୍ତୁ ଆପଣ ଏଇଟା ମନେ ରଖିଥାନ୍ତୁ ଯେ ଯାହା କିଛି ହେବ ବହୁତ ପପୁଲାରିଟି ହେବ ଏବଂ ବହୁ କର୍ମୀ ସ୍ୱଇଚ୍ଛାରେ ଆସି କଂଗ୍ରେସରେ ଯୋଗଦାନ କରିବେ।
ଶରତ କୁମାର ଦାସ, ସଭାପତି, ଖଇରା ବ୍ଲକ କଂଗ୍ରେସ କମିଟି।
ଆଜି କ'ଣ ଥିଲା ଆଜି କଂଗ୍ରେସ?
ଯେଉଁ ମିଶ୍ରଣ ପର୍ବ ଥିଲା, ଅନ୍ତରା ଗ୍ରାମ ପଞ୍ଚାୟତ ଏବଂ କୁପାରୀ ଗ୍ରାମ ପଞ୍ଚାୟତର ଅନ୍ୟ ଦଳର ବରିଷ୍ଠ କର୍ମୀ, ବରିଷ୍ଠ ନେତୃବୃନ୍ଦ ଆମ କଂଗ୍ରେସ ଦଳରେ ସାମିଲ ହେବା ପାଇଁ ଅତୀତରେ ଆମର କଂଗ୍ରେସ ଦଳର ଯେଉଁ ଆମର ଯିଏ ନେତା ଏବେ ଅଛନ୍ତି ହିମାଂଶୁ ବାବୁଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି କଂଗ୍ରେସ ଦଳକୁ ଭଲ ପାଇ କଂଗ୍ରେସ ଦଳରେ ସାମିଲ ହେବା ପାଇଁ ସେମାନେ ବ୍ଲକ କଂଗ୍ରେସ କମିଟି ପାଖରେ ଆବେଦନ କରିଥିଲେ। ତେଣୁ ତାଙ୍କ ଆବେଦନ, ତାଙ୍କର ଯୋଗ୍ୟତା, ତାଙ୍କର ଦକ୍ଷତାକୁ ବିଚାରକୁ ନେଇ ଆଜି ହିମାଂଶୁ ବାବୁଙ୍କ ଉପସ୍ଥିତିରେ, ଆପଣମାନଙ୍କ ଉପସ୍ଥିତିରେ ତାଙ୍କୁ ଆମେ କଂଗ୍ରେସ ଦଳରେ ସାମିଲ କଲୁ ଏବଂ ତାଙ୍କୁ କଂଗ୍ରେସ ଦଳକୁ ସ୍ୱାଗତ କରୁଛୁ। ଏହାଦ୍ୱାରା କଂଗ୍ରେସ ଦଳ ଖଇରା ବ୍ଲକରେ ଏବଂ ଏ ନିର୍ବାଚନ ମଣ୍ଡଳୀରେ ଅଧିକରୁ ଅଧିକ ସଂଗଠିତ ହେବ, ମଜବୁତ ହେବ ଏବଂ ଲୋକମାନଙ୍କ ସେବା କରିବା ପାଇଁ ଅଧିକ ସକ୍ରିୟ ହେବ।
ଯେଉଁ ଖଇରା ବ୍ଲକରେ ଆଗାମୀ ନିର୍ବାଚନ ନେଇକି ଆପଣଙ୍କର ପ୍ରସ୍ତୁତି କେମିତି ଚାଲିଛି ଆଉ କ'ଣ ରହିବ ଆଗାମୀ ନିର୍ବାଚନ ପାଇଁ?
ଆଜ୍ଞା, ସତ କଥା ଯେଉଁ କହିବାକୁ ଗଲେ କଂଗ୍ରେସ ଦଳ ଆମର ଏଠି 4-5 ବର୍ଷ ଧରିକି ଟିକେ ଦୁର୍ବଳ ଥିଲା, ଆମେ ତାକୁ ସ୍ୱୀକାର କରୁଛୁ। କିନ୍ତୁ ଏ ହିମାଂଶୁ ବାବୁ ଯେତେବେଳେ ନେତୃତ୍ୱ ନେବା ପାଇଁ ଏଠି ଆଗେଇ ଆସିଲେ ଏବଂ ଆମେମାନେ ପୁରୁଣା ପଞ୍ଚାୟତ କର୍ମୀ ହିସାବରେ ତାଙ୍କ ସାଙ୍ଗରେ ଯୋଗାଯୋଗରେ ରହିଲୁ ଏବଂ ଲୋକଙ୍କ ସେବା କରିବା ପାଇଁ ତାଙ୍କର ଆଗ୍ରହ, ତାଙ୍କର ମମତା, ଲୋକଙ୍କର ପ୍ରତି ସ୍ନେହ ଶ୍ରଦ୍ଧା, ଲୋକଙ୍କୁ ସୁଖ ଦୁଃଖରେ ସାମିଲ ହେବା, ଏସବୁ କାର୍ଯ୍ୟକ୍ରମ ନେଇ ସିଏ ଏଇ 8 ମାସ ହେଲା ଆସିକି ଆମ ସାଙ୍ଗରେ ନେତୃତ୍ୱ ନେଇକି ସେ ଚାଲିଛନ୍ତି। ତେଣୁ ଆମେ ଅଧିକରୁ ଅଧିକ କେମିତି ଶକ୍ତିଶାଳୀ ହେବୁ, କଂଗ୍ରେସ ସଂଗଠନକୁ ଅଧିକ ମଜବୁତ କରିବୁ, ତାଙ୍କ ନେତୃତ୍ୱକୁ ଆମେ ସାକାର କରିକି ତାଙ୍କୁ ପ୍ରତିଷ୍ଠିତ କରିବୁ, ସେଇ ଉଦ୍ୟମ ଆମେ କରୁଛୁ। ଆଉ
ଏଇଟା କେତେ ଦୂର ପର୍ଯ୍ୟନ୍ତ ସଫଳ ଦେଖାଯାଇଛି?
ଆମେ ଆଶା କରୁଛୁ ଯେ ବିଜେପି ବିଜେଡି ଦଳର କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ତାଙ୍କର ଯେଉଁ କାର୍ଯ୍ୟକଳାପ ଆଉ ଇଏ ନିର୍ବାଚନ ମଣ୍ଡଳୀର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେ ଦଳର, ତାଙ୍କର ନୀତି ଗତି ଆଦର୍ଶ ବୋଲି କିଛି ନାହିଁ। ତେଣୁ ତାଙ୍କୁ ଲୋକ ଭଲ ଭାବରେ ଚିହ୍ନିଗଲେଣି 40 ବର୍ଷ ଧରିକି। ତେଣୁ ତାଙ୍କୁ ପ୍ରତ୍ୟାଖ୍ୟାନ କରି ହିମାଂଶୁ ବାବୁଙ୍କ ନେତୃତ୍ୱ ପ୍ରତି ନିଶ୍ଚିତ ଭାବରେ ଆସ୍ଥା ପ୍ରକଟ ଅଧିକରୁ ଅଧିକ କରିବେ। ଏବଂ ମୁଁ ଯେଉଁଟା ଆପଣଙ୍କ ଭିତରେ ବି କହୁଥିଲି ଯେ ବହୁ ଅଧିକ ବିଜେଡି ଦଳର ଏବଂ ବିଜେପି ଦଳର ବହୁ ଅଧିକ ପଞ୍ଚାୟତ ସ୍ତରୀୟ ନେତୃବୃନ୍ଦ ଆମ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି। ସେମାନେ ମଧ୍ୟ ଆଗାମୀ ଦିନରେ ଆମ ସାଙ୍ଗରେ ସାମିଲ ହେବେ ଏବଂ କଂଗ୍ରେସ ଦଳ ବହୁତ ଶକ୍ତିଶାଳୀ ହେବ, ସଂଗଠିତ ହେବ ଏବଂ ନିଶ୍ଚିତ ଆମେ ନିର୍ବାଚନରେ ବିଜୟ ହେବୁ, ଏତିକି ଆମର ଦୃଢ଼ ଆଶା ରହିଛି।
ଧନ୍ୟବାଦ।
ମହାପାତ୍ର ଏବଂ ଅନ୍ୟମାନେ, ତେଣୁ ଆପଣମାନଙ୍କୁ ସୂଚାଇ ଦିଆଯାଉଛି ଯେ ବିଧାନସଭା ନିର୍ବାଚନ ଏବଂ ପାର୍ଲାମେଣ୍ଟ ନିର୍ବାଚନ ଆଉ ଖୁବ୍ କମ୍ ଦିନ ରହିଲା। ଆମର ହିମାଂଶୁ ବାବୁଙ୍କ ନେତୃତ୍ୱରେ କଂଗ୍ରେସ ସଂଗଠନ ବହୁତ ଆଗକୁ ଆଗକୁ ଆମର ଚାଲିଛି ଏବଂ ଆମର ସଂଗଠନ ପ୍ରତି ଆକୃଷ୍ଟ ଗ୍ରାମ ପଞ୍ଚାୟତରୁ
ମୋବାଇଲ ସାଇଲେଣ୍ଟ କର।
ଆମର କଂଗ୍ରେସ ଦଳର ଭାଇମାନେ ଏବଂ ଆମ ସାଙ୍ଗରେ ଏ ଦଳ ସାଙ୍ଗରେ ସାମିଲ ହେବା ପାଇଁ ମନସ୍ଥିର କରି ଏଠାରେ ଉପସ୍ଥିତ ଥିବା ଆମର ଅନ୍ତରା ଗ୍ରାମ ପଞ୍ଚାୟତର ଉପାରୀ ଗ୍ରାମ ପଞ୍ଚାୟତରୁ ଆସିଥିବା ଆମର କଂଗ୍ରେସ ଦଳର ଭାଇମାନେ ଏବଂ ଆମ ସାଙ୍ଗରେ ଏ ଦଳ ସାଙ୍ଗରେ ସାମିଲ ହେବା ପାଇଁ ମନସ୍ଥିର କରି ଏଠାରେ ଉପସ୍ଥିତ।
ଅନ୍ୟ ଦଳ ଛାଡ଼ି ରବି ଭାଇ ଆସିଥିବା ମିଶ୍ରଣ ପର୍ବ ଯୋଗଦେବା ରବି ଭାଇ ଏବଂ ସର୍ବୋପରି ଏ ଖଇରା ମାଟି ମାର ପୁଅ ଏବଂ ଏ ନିର୍ବାଚନ ମଣ୍ଡଳୀ ପାଇଁ ଯେ ସଂଗ୍ରାମ କରିଚାଲିଛନ୍ତି ମୋର ଭାଇ ହିମାଂଶୁ ଭାଇ, ସମସ୍ତଙ୍କୁ ମୋର ଧନ୍ୟବାଦ ଏବଂ ଆଗରେ ବସିଥିବା ସାମ୍ବାଦିକ ଭାଇମାନେ ଏବଂ ସହକର୍ମୀମାନେ।
ଏ କଂଗ୍ରେସ ପରିବାରର ଯେତେ କର୍ମୀ ବନ୍ଧୁମାନେ ଉପସ୍ଥିତ, ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ମୁଁ ଗୋଟିଏ ଦଳରେ ମୋ ଛାତ୍ର ଜୀବନରୁ ରାଜନୀତି କରି ଆସୁଥିଲି। ଏ ଖଇରା ମାଟି ମାର ପୁଅ ଏବଂ ଏ ନିର୍ବାଚନ ମଣ୍ଡଳୀ ପାଇଁ ଯେ ସଂଗ୍ରାମ କରିଚାଲିଛନ୍ତି ମୋର ଭାଇ ହିମାଂଶୁ ଭାଇ, ସମସ୍ତଙ୍କୁ ମୋର ଧନ୍ୟବାଦ ଏବଂ ଆଗରେ ବସିଥିବା ସାମ୍ବାଦିକ ଭାଇମାନେ ଏବଂ ସହକର୍ମୀମାନେ, ଏ କଂଗ୍ରେସ ପରିବାରର ଯେତେ କର୍ମୀ ବନ୍ଧୁମାନେ ଉପସ୍ଥିତ, ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ମୁଁ ଗୋଟିଏ ଦଳରେ ମୋ ଛାତ୍ର ଜୀବନରୁ ରାଜନୀତି କରି ଆସୁଥିଲି। 92 ମସିହାରୁ ସୁରତ କଲେଜ ବି ବିଭିନ୍ନ ସଂଗଠନ ଆରମ୍ଭ କରିଥିଲି। ସେତେବେଳେ ବିଜେପି ଦଳ ଜିରୋ ଥିଲା। ମୋର ଆଦର୍ଶ ଥିଲେ ଖଇରା ବ୍ଲକର ସ୍ୱର୍ଗତ ଗୋକୁଳି ଚନ୍ଦ୍ର ପଣ୍ଡା। ସେ ମୋତେ ଗୋଟିଏ କଥା କହିଥିଲେ, ନେତା ହେବା ପାଇଁ କେବେ ଇଚ୍ଛା କର, ନେତା ତିଆରି କର। A leader is greater than ନା, ଇଏ ନେତା ତିଆରି କରିବାଟା ସବୁଠୁ ବଡ଼ ଜିନିଷ, ନେତାଟା ହେବା ବଡ଼ ଜିନିଷ ନୁହେଁ। King maker is greater than a king. ମୋର ସେଇ କଥାଟି ମନେ ଅଛି। ଖାଲି ସ୍ୱାଭିମାନ ମଞ୍ଚ ତଳେ ମୁଁ ସେଇ କଥା କହିଥିଲି। ଆଜି ଯାଏ ଖଇରା ବ୍ଲକ ନେତା ତିଆରି କରି ଆସିଥିଲା ସିମୁଳିଆରୁ। ଆଜି ଆମେମାନେ ଏଇଠି ବଜ୍ର ଶପଥ ନେବା, ଏଥର ଖଇରା ମା ନିଜେ ନେତା ତିଆରି କରିବା, ଆଉ ଅନ୍ୟ କେଉଁ ବ୍ଲକ ତିଆରି କରିବନି। ଯେଉଁ ହିମାଂଶୁ ଭାଇ ସଂଗ୍ରାମରୁ ଜନ୍ମ ନେଇଛନ୍ତି, ଏ ଦଳରେ ମିଶ୍ରଣଠୁ, ସେ ଦଳକୁ ଆସିବାଠୁ ସେ ତ ମୁଁ ଦେଖୁଛି ସଂଗ୍ରାମରତ ଅଛନ୍ତି। ଖଇରା ପାଇଁ, ସିମୁଳିଆ ପାଇଁ ସଦା ସର୍ବଦା ସଂଗ୍ରାମ କରି ଚାଲିଛନ୍ତି। ଆମେ ନିଶ୍ଚିତ ଭାବେ ସମସ୍ତେ ଏକତ୍ରିତ ହୋଇ ତାଙ୍କର ହାତ ମୁଠାକୁ ଟାଣ କରିବା। ଆଗାମୀ ଦିନରେ ଏ ନିର୍ବାଚନୀ ମଣ୍ଡଳୀ ହିମାଂଶୁ ବାବୁଙ୍କୁ ଯେମିତି ବିଧାୟକ କରି ଓଡ଼ିଶା ବିଧାନସଭାକୁ ପଠାଇବା, ଆଜି
ଜଣେ ପୁରୁଣା ପୁରୁଖା ନେତା, ଯିଏକି ଦୀର୍ଘ 95 ମସିହାରୁ ସେ ରାଜନୀତି କରି ଆସୁଛନ୍ତି, ସିଏ ଆମ ସହିତ ମିଶିବା ପାଇଁ ତାଙ୍କ ତରଫରୁ ସ୍ୱତଃସ୍ଫୂର୍ତ୍ତ ଭାବେ ସେମାନେ ଇଣ୍ଟରେଷ୍ଟ ପ୍ରକାଶ କଲେ, ଯାହାକୁ ଆମେ ଗ୍ରହଣ କରି ତାଙ୍କୁ ଆମନ୍ତ୍ରଣ କଲୁ ଆମ ଦଳ ସହିତ ମିଶାଇବା ପାଇଁ। ଆମ ସେ ରବିବାବୁ ଜଣେ ସିନିୟର ନେତା, ଯିଏକି ସାଙ୍ଗଠନିକ ଦକ୍ଷତା ତାଙ୍କ ପାଖରେ ବହୁତ ଭରପୁର ଅଛି, ଯେଉଁଟା ଆମ ସଂଗଠନ ସ୍ପେସିଆଲି ପ୍ରତିଶ୍ରୁତି ଦେଇଛନ୍ତି। ସେଇଥିପାଇଁ ମୁଁ ଆମ କଂଗ୍ରେସ ପରିବାରକୁ ମୁଁ ପ୍ରଥମେ ତାଙ୍କୁ ସ୍ୱାଗତ କରୁଛି ଏବଂ କରୁଥିଲେ ତାଙ୍କ ସହିତ ବି ଆମର ଆଲୋଚନା ହେଇଛି। ସିଏ ଆମର କୁପାରୀ ଜୋନ୍ଠୁ ଆରମ୍ଭ କରିକି ସେ ଓଭରଅଲ୍ ବ୍ଲକରେ
ତ ସେ ଆମ ସାଙ୍ଗରେ ବି ସାମିଲ ହେବେ। ତେଣୁ ଏହି ମିଶ୍ରଣ ପର୍ବ ବିଷୟରେ ଏବଂ କଂଗ୍ରେସ ସଂଗଠନ ବିଷୟରେ ଆଉ ଯାହା କହିବା କଥା ଆମର ପ୍ରିୟ ନେତା ହିମାଂଶୁ ବାବୁ କହିବେ। ତାପରେ ଆମର ଯେଉଁ ରବିବାବୁ ଯିଏ ମିଶିବା ପାଇଁ ଏଠି ଆସିଛନ୍ତି, ତାଙ୍କ ନେତୃତ୍ୱରେ କୁପାରୀ ଯେଉଁ ଭାଇମାନେ ସବୁ ଆସିଛନ୍ତି, ସେମାନେ ବି ଆପଣମାନଙ୍କୁ ବକ୍ତବ୍ୟ ଦେବେ। ତେଣୁ ଏତିକି କହି।